ଏବେର ସବୁଠୁ ବଡ଼ ଅପଡେଟ୍ ହେଉଛି, ଇରାନରେ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମିନେଇଙ୍କର ଯୁଗ ଶେଷ ହୋଇଯାଇଛି। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ଖାମେନେଇଙ୍କର ଖେଳ ହୋଇଛି ଖତମ। ତ ଏଇ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଏବଂ ଅପଡେଟ୍ ଏଇଆ ଯେ ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ପରେ ଏବେ ସାମ୍ନାକୁ ଆସିଛନ୍ତି ମୋଜତାବା ଖାମେନେଇ। ମୋଜତାବା ଖାମେନେଇ ହେଉଛନ୍ତି ଆୟତୁଲ୍ଲା ଅଲି ଖାମେନେଇଙ୍କର ପୁଅ ଏବଂ ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ଏବେ ଗାଦି ସମ୍ଭାଳୁଛନ୍ତି। ମୋଜତାବା ଅଲି ଖାମେନେଇ ଏବେ ଦେଶର ପରବର୍ତ୍ତୀ ସୁପ୍ରିମ ଲିଡର ସାଜିଛନ୍ତି। ଇରାନ ଗଣମାଧ୍ୟମରେ ଏନେଇ ଘୋଷଣା ବି ହୋଇଛି। ସେପଟେ ଖାମେନେଇଙ୍କର ମୃତ୍ୟୁ ପରେ ବି ଇରାନରେ ଯୁଦ୍ଧର ଘନଘଟା ଥମିନି। ଏବେ ବି କାଉଣ୍ଟର ଆଟାକ୍ ଇରାନ କରୁଛି, ସେପଟେ ଇରାନ ଉପରେ ବି ଆଟାକ୍ ହେଉଛି। କିନ୍ତୁ ଚିତ୍ର ଏଇଆ ଯେ ଇରାନରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଅପଡେଟ୍ ଘଟୁଛି, କାରଣ ଆୟତୁଲ୍ଲା ଅଲି ଖାମେନେଇ ଯିଏକି ସୁପ୍ରିମ ଲିଡର ଥିଲେ ଇରାନର, ତାଙ୍କର ଯୁଗ ଶେଷ ହୋଇଛି। ରାସ୍ତାରୁ ତାଙ୍କୁ ସଫା କରିଛି ଇସ୍ରାଏଲ ଏବଂ ଆମେରିକାର ଜଏଣ୍ଟ ଫୋର୍ସ ଏବଂ ତାପରେ ଏବେ ସାମ୍ନାକୁ ଆସିଛି ଆଉ ଗୋଟିଏ ନାଁ, ମୋଜତାବା ଖାମେନେଇ। ବୋଧହୁଏ ଆପଣ ଏ ନାଁ ପ୍ରଥମ ଥର ପାଇଁ ଶୁଣୁଥିବେ। ଇଏ ହେଉଛନ୍ତି ସିଏ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇଙ୍କର ପୁଅ ଏବଂ ସେ ଜଣେ ବହୁ ବିତ୍ତଶାଳୀ ବ୍ୟକ୍ତି ବିଶେଷ। ଏବେ ଯାହା ସୂଚନା ଆସୁଛି ଯେ ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ପରେ ତାଙ୍କ ଗାଦି ତାଙ୍କ ପୁଅ ମୋଜତାବା ଅଲି ଖାମେନେଇ ସମ୍ଭାଳୁଛନ୍ତି। ଏ ଘୋଷଣା ଇରାନର ଗଣମାଧ୍ୟମରେ ମଧ୍ୟ କରିଦିଆଯାଇଛି ଏବଂ ଇରାନ ସିଧା ସିଧା କହିଛି ଯେ ଆୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁର ଆମେ ବଦଲା ନେବୁ। ସେପଟେ ଆମେରିକା ପକ୍ଷରୁ ମଧ୍ୟ ଲଗାତାର ଭାବରେ ଚେତାବନୀ ଦିଆଯାଉଛି ଯେ "Will hit you so hard କି ଆପଣ ସବୁଦିନ ପାଇଁ ମନେ ରଖିବେ।" ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧର ଘନଘଟା ଥମିବାର ସତେ ଯେମିତି ନାହିଁ ଧରୁନି। ଦର୍ଶକ, ଆ ଭିତରେ ତମାମ ଅପଡେଟ୍ ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କାରଣ ମଧ୍ୟପ୍ରାଚ୍ୟ ଆରବ ସାଗରକୁ ଛାଡ଼ିଦେଲେ ଭାରତର ସେଇ ପାଖରେ ହିଁ ତ ଭାରତ ଉପରେ ବି ତାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଖାସ କରି ଯେଉଁ ଟ୍ରାନଜିଟ୍ ରୁଟ୍ର କଥା ଆମେ ଆଗରୁ ଆପଣଙ୍କୁ କହିଥିଲୁ, ସେ ଅଏଲର ଟ୍ରାନଜିଟ୍ ରୁଟ୍ ଯାହାକି ଇରାନ ଦେଇ ଯାଇଛି ତା ହଉ ବା ବିମାନ ପଥରେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହିଁ ବସିଥିବା ଯାତ୍ରୀମାନଙ୍କର କଥା ହଉ, ଆଜି ଗୋଟିଏ ଦିନରେ ଆମ ଦେଶର କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ 444 ଫ୍ଲାଇଟ୍ ବାତିଲ ହେଉଥିବାର ସୂଚନା ଆସୁଛି। ବଡ଼ ବଡ଼ ସହରମାନଙ୍କରେ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକ ଦୁବାଇ ଦେଇ ଯିବା ଆସିବା କରନ୍ତି, ଯେହେତୁ ଦୁବାଇ ଏୟାରପୋର୍ଟ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟ is under attack, ସେଥିପାଇଁ ଦୁବାଇ ଏୟାରପୋର୍ଟ ଦେଇ ଯାଉଥିବା ଏବଂ ବାକି ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକୁ ଥିବା କନେକ୍ଟିଂ ଫ୍ଲାଇଟ୍ ଗୁଡ଼ିକ ମଧ୍ୟ ରଦ୍ଦ ହୋଇଥିବାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେପଟେ ଲଗାତାର ଭାବରେ ଏଇ ଅପଡେଟ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଯାହା ଆମର ହସ୍ତଗତ ହେଉଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ନଳିନୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। କଥା ହେଉଛି, ଯାହା ଅବଜେକ୍ଟିଭ ଥିଲା ଏ ଯୁଦ୍ଧର, ଯଦି ଖାମେନେଇଙ୍କର ମୃତ୍ୟୁ ସେ ଅବଜେକ୍ଟିଭରେ ଗୋଟେ ପୂର୍ଣ୍ଣତା ଆଣିଛି ଯେ ଆମର ଅବଜେକ୍ଟିଭ ଥିଲା ଖାମେନେଇଙ୍କୁ ମାରିବା, ଆମେ ମାରିଦେଲୁ, କ'ଣ ଏ ଯୁଦ୍ଧ ଥମିବ ନା ଇଏ କିଛି ଦିନ ଧରି ଚାଲିବ? କାରଣ ଆକ୍ସନ ତାର ରିଆକ୍ସନ ବି ସାମ୍ନାକୁ ଆସୁଛି। ଇରାନ କହିଛି ଆମେ ତ ବଦଲା ନେବୁ ହିଁ ନେବୁ। ଯଦି ଇରାନ ବଦଲା ନେଉଛି, କୋଉଠି ନା କୋଉଠି ପୁଣି ଇସ୍ରାଏଲ ଆଉ ଆମେରିକା ରିଟାଲିଏଟ୍ କରିବେ ଏବଂ ଇଏ ଆହୁରି ଏସ୍କାଲେଟ୍ କରିବ।
ନିଶ୍ଚୟ ଆଜ୍ଞା, ମୋତେ ଲାଗୁଛି ଏଇ ଯୁଦ୍ଧ ଯେମିତି ରଷିଆ ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଇନି, 3-4 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଚାଲିଛି, ଠିକ୍ ସେଇଭଳି ଇରାନ ଇସ୍ରାଏଲ ୟୁଏସ୍ ୱାର୍ ବି ମାନେ ପ୍ରୋଲଙ୍ଗ କରିବ ଏବଂ ଏହା ୱେଷ୍ଟ ଏସିଆକୁ ଗୋଟେ ଯୁଦ୍ଧଭୂମିରେ ପରିଗଣିତ କରିବ। ଆଉ ଏହାଦ୍ୱାରା କ'ଣ ହେବ ନା ଦ ଇଣ୍ଟରନ୍ୟାସନାଲ ଅଏଲ୍ ପ୍ରାଇସ୍ ବୃଦ୍ଧି ପାଇବ ଏବଂ ଦ୍ୱିତୀୟ ହେଲା ଯେଉଁ ୱେଷ୍ଟ ଏସିଆର କଣ୍ଟ୍ରିଜ୍ ମାନେ ଯେଉଁ ସେଣ୍ଟକମ୍ର ମେମ୍ବର୍ସ ଅଛନ୍ତି, ସେମାନେ ବି ଇରାନର ମିଜାଇଲ ଆଟାକ୍ ଦ୍ୱାରା ଏଫେକ୍ଟ ହେବେ। ତେଣୁ ତାର କ'ଣ ହେବ, ତାର ସ୍ପିଲ୍ ଓଭର ପଡ଼ିବ ସାଉଥ ଏସିଆରେ, ତାର ସ୍ପିଲ୍ ଓଭର ପଡ଼ିବ ନର୍ଥ ଆଫ୍ରିକାରେ, ତାର ସ୍ପିଲ୍ ଓଭର ପଡ଼ିବ ୟୁରୋପରେ ଏବଂ ତାହା ଦ୍ୱାରା ସ୍ଲୋଲି ସ୍ଲୋଲି ଯେଉଁଟା ଆମେ କହୁଥିଲୁ କି ରଷିଆ ୟୁକ୍ରେନ୍ ଯୁଦ୍ଧ ପରେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ଅଛି, ତାହାକୁ ସଶକ୍ତି କରିବ ଏବଂ ନିଶ୍ଚୟ ଆମେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛୁ। ଆଉ ଆମେ ତୃତୀୟ ବିଶ୍ୱଯୁଦ୍ଧ ମାନେ କେବଳ ରଷିଆ ଆଉ ୟୁଏସ୍ଏ ଭିତରେ ହେବନି, ସ୍ଲୋଲି ସ୍ଲୋଲି ଛୋଟ ଛୋଟ ଯୁଦ୍ଧ ଦ୍ୱାରା ତାହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ ଏବଂ ଏହା ନିଶ୍ଚୟ ଏକ ଗ୍ଲୋବାଲ ପିସ୍ ଆଣ୍ଡ ସିକ୍ୟୁରିଟି ପ୍ରତି ଗୋଟେ ବହୁତ ବଡ଼ ଧକ୍କା ବୋଲି ମୁଁ ଭାବୁଛି।
ଯୋଉ ଆପଣ କହିଲେ ଯେ ଇଣ୍ଟରନ୍ୟାସନାଲ ଅଏଲ ପ୍ରାଇସେସ୍ ବଢ଼ିବ, କାରଣ ହରମୁଜ ପ୍ରଣାଳୀ, ଦ ଷ୍ଟ୍ରେଟ୍ ଅଫ୍ ହରମୁଜର କଥା ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଏବେ ଅପଡେଟ୍ ଏହା ବି ଆସୁଛି ଯେ ଇରାନ ପୂର୍ବରୁ ୱାର୍ନ କରିଥିଲା ଏବଂ ଇରାନ ଏବେ ତାକୁ ବନ୍ଦ କରିଦେଇଛି। ଅର୍ଥାତ୍ ଯେଉଁ ବାଟ ଦେଇ ବିଶ୍ୱର ପାଖାପାଖି 60% ଅଏଲ ଆମଦାନୀ ରପ୍ତାନୀ ହେବ, ଷ୍ଟକ୍ ରହିବା, ଏସବୁ ପ୍ରକ୍ରିୟା ଚାଲୁଥିଲା, ତାକୁ ବନ୍ଦ କରିଦେଇଛି ଇରାନ, କାରଣ ଇରାନ ଦେଇକରି ହିଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଯାଏ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଓଆଇସିର ଏଠି କ'ଣ ଗୋଟେ ଭୂମିକା ବଡ଼ ଆସୁଛି କି? କାରଣ ଯେଉଁ କଣ୍ଟ୍ରି ଗୁଡ଼ାକୁ ଆଟାକ୍ ହେଇଛି, ସେଠି ୟୁଏସ୍ର ବେସେସ୍ ଥିଲା, ତା ତ ଠିକ୍ ଅଛି, କିନ୍ତୁ କଣ୍ଟ୍ରି କହିବ ଯେ ସେ ୟୁଏଇ ହେଇଯାଉ, ସେ ଅଲଗା ବାହାରିନ୍, ଜୋର୍ଡାନରେ କଥା ହେଇଯାଆନ୍ତୁ, ଏ ବାକି ଯେତେ କଣ୍ଟ୍ରି ଅଛନ୍ତି ମିଡିଲ୍ ଇଷ୍ଟରେ, ଯେଉଁଠି ଯେଉଁଠି ଯେଉଁମାନେ ଅଣ୍ଡର ଆଟାକ୍ ଅଛନ୍ତି ଇରାନର ମିସାଇଲ୍ ଦ୍ୱାରା, କ'ଣ ସେମାନେ କହିବେ ଯେ we have a right to defend our self, ତ ଆମେ ବି ଏଥିରେ ୟୁଏସ୍ ଏବଂ ଇସ୍ରାଏଲ ସହିତ ମିଶୁଛୁ ନା? ଇଏ ଗୋଟେ ବଡ଼ କ୍ଲିଷ୍ଟ ବ୍ୟାପାର ହେଇଯାଉଛି ଯେ କାହାର ଆଭିମୁଖ୍ୟ କ'ଣ ରହିବ ଏବଂ କେମିତି ଓଆଇସିର ଭୂମିକା ଏଥିରେ ରହିବ।
ଆଜ୍ଞା, ଏହାର ତିନିଟା ମୁଖ୍ୟ ବିନ୍ଦୁ ରହିଛି। ପ୍ରଥମ ହେଲା, ଏହା ବର୍ତ୍ତମାନ ସିହା ସୁନି ଯେଉଁ ଡିଭାଇଡ୍ ଥିଲା ୱେଷ୍ଟ ଏସିଆରେ, ତାହାକୁ ଅଧିକ ମଜବୁତ କରିଛି। ଇରାନ ଗୋଟେ ସିହା ଦେଶ ଏବଂ ଅନ୍ୟାନ୍ୟ ଯେଉଁ ଓଆଇସି ମେମ୍ବର୍ସ ଅଛନ୍ତି, ସେମାନେ ସୁନି ଦେଶ। ତେଣୁ ସେଇ ସିହା ସୁନି ରାଇଭେଲରି ବଢ଼ି ଚାଲିବ ଏବଂ ଏହାଦ୍ୱାରା କ'ଣ ହେବ ନା, ଯାହା ମୁଁ ପୂର୍ବରୁ କହିଲି, ସମଗ୍ର ୱେଷ୍ଟ ଏସିଆ ଗୋଟେ ଯୁଦ୍ଧର ରଣଭୂମିରେ ପାଲଟିଯିବ। ଏବଂ ଦ୍ୱିତୀୟ ହେଲା, ଯେଉଁ ଅଏଲ୍ ପ୍ରାଇସ୍ କହିଲେ, ନିଶ୍ଚୟ ଇରାନ ସବୁବେଳେ ତାର ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଗୋଟେ ଷ୍ଟ୍ରାଟେଜିକ୍ ବାର୍ଗେନିଂ ଚିପ୍ ରୂପରେ ୟୁଜ୍ କରିଛି। ଏବଂ it is not only Iran's oil, ଯେଉଁ ଏଣ୍ଟାୟାର ୱେଷ୍ଟ ଏସିଆର ଯେଉଁ ଅଏଲ୍ ଇଣ୍ଟରନ୍ୟାସନାଲ ମାର୍କେଟକୁ ଯାଉଛି, ଯାହା 60% କହିଲେ ତା ଅଧିକ ହେଇପାରେ, 70 to 80% oil West ଏସିଆର ଏଇ ଷ୍ଟ୍ରେଟ୍ ହରମୁଜ ଦେଇ ଯାଉଛି। ଏବଂ ତାହା ଦ୍ୱାରା ମୁଁ ଯାହା ପୂର୍ବରୁ କହିଲି, ଇଣ୍ଟରନ୍ୟାସନାଲ ଅଏଲ୍ ପ୍ରାଇସେସ୍ ବିଲ୍ ବୃଦ୍ଧି ପାଇବ ଏବଂ ଆର ଫାଇଦା କିଏ ନେବ? ଆର ଫାଇଦା ନେବ ୟୁନାଇଟେଡ୍ ଷ୍ଟେଟ୍ସ, କାହିଁକି ନା ତା ପାଖରେ ସରପ୍ଲସ୍ ଅଏଲ୍ ଅଛି ଏବଂ ସେ ଇଣ୍ଟରନ୍ୟାସନାଲ ମାର୍କେଟକୁ ଅଏଲ୍ ସପ୍ଲାଏ କରିବ, ଯାହାଦ୍ୱାରା ବର୍ତ୍ତମାନ ୟୁରୋପ ବି କିଛି LNG import କରୁଛି ହାୟର ପ୍ରାଇସ୍ରେ। ତେଣୁ ପ୍ରାଇସେସ୍ ବୃଦ୍ଧି ପାଇବ ଏବଂ ତାହା ଗ୍ଲୋବାଲ ସାଉଥ କଣ୍ଟ୍ରିଜ୍ ଉପରେ ବି ଇମ୍ପାକ୍ଟ ପଡ଼ିବ, କାହିଁକି ନା ଗ୍ଲୋବାଲ ସାଉଥ କଣ୍ଟ୍ରିଜ୍ ବାଧ୍ୟ ହେବେ ୟୁଏସ୍ ଅଏଲ୍କୁ ଇମ୍ପୋର୍ଟ କରିବା ପାଇଁ। ତେଣୁ ଏହା ଗୋଟେ ପ୍ରକାର ଗୋଟେ ଜିଓ ପଲିଟିକାଲ ପଜଲ ସୃଷ୍ଟି କରୁଛି ଇଣ୍ଟରନ୍ୟାସନାଲ ଏନର୍ଜି ଫ୍ରଣ୍ଟିୟରରେ ଏବଂ ଏଇ ଜିଓ ପଲିଟିକାଲ ପଜଲ୍ସ ଲଙ୍ଗ ରନ୍ରେ ଇକୋନୋମିକୁ, ୱାର୍ଲଡ ଇକୋନୋମିକୁ ରିସେସନ୍ ମୋଡ୍ ଆଡ଼କୁ ନେବ ଏବଂ ରିସେସନ୍ ମୋଡ୍ ଆଡ଼କୁ ନେଲେ ନିଶ୍ଚୟ ତାର ଇମ୍ପାକ୍ଟ ଗ୍ଲୋବାଲ ଜିଓ ପଲିଟିକ୍ସରେ ପଡ଼ିବ। ଏବଂ ଯାହା ଆମେ ଦେଖିଥିଲେ ଯେଉଁ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା, ଠିକ୍ ସେଇଭଳି ଭାବରେ ଆମେ ବର୍ତ୍ତମାନ ପୁଣି ଥରେ ସେଇ ଗ୍ରେଟ୍ ଡିପ୍ରେସନ୍ ଆଡ଼କୁ ଗ୍ଲୋବାଲ ଇକୋନୋମି ମୁହାଁଉଛି ଏବଂ ତାହା ନିଶ୍ଚୟ ଗୋଟେ ପ୍ରକାର ଗୋଟେ ଇଣ୍ଟରନ୍ୟାସନାଲ ଜିଓ ପଲିଟିକାଲ କେଅସ୍ ସୃଷ୍ଟି କରିବ ବୋଲି ମୁଁ ଭାବୁଛି। ଯଦି ଯୁଦ୍ଧ ସମାପ୍ତି ନ ହୁଏ, ତାହେଲେ ନିଶ୍ଚୟ ଏହା ଇଣ୍ଟରନ୍ୟାସନାଲ ଜିଓ ପଲିଟିକାଲ କେଅସ୍କୁ ଆଡ଼କୁ ମୁହାଁଇବ ବୋଲି ମୁଁ ଭାବୁଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯଦି ମୁଁ କୋଟ୍ କରିବି ଇସ୍ରାଏଲ ଏବଂ ଆମେରିକାକୁ, ଯାହା ସେମାନେ ପୂର୍ବରୁ କହୁଥିଲେ, ଡୋନାଲ୍ଡ ଟ୍ରମ୍ପ ଏକଥା ଖୋଲମ ଖୋଲା କହିଛନ୍ତି ଯେ ଟେରରିଷ୍ଟ ରିଜିମ୍ ବା ଆମେ ଯଦି ଆମ ଭାଷାରେ କହିବା ଯେ କଟ୍ଟରପନ୍ଥୀ ଇସଲାମିକ ରିଜିମ୍ର କଥା କୁହାଯାଉଥିଲା, ଇରାନରେ ଶାସନରେ ଥିଲା ଏବଂ ତାର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇଙ୍କୁ ରାସ୍ତାରୁ ହଟେଇବା ଯଦି ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କ'ଣ ତାଙ୍କର ମୃତ୍ୟୁ ପରେ ହାସଲ ହେଇଛି? କାରଣ ଲାଗୁଛି ଯେ ମୋଜତବା ଖାମେନେଇ ଯଦି ଦେଶର ଗାଦି ସମ୍ଭାଳୁଛନ୍ତି, ତାହେଲେ ଏ ତ କେବଳ ପାୱାର ସିଫ୍ଟ ହେଲା ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ, ଏ ତ ପରିବର୍ତ୍ତନ ହେଲାନି। ଏବଂ ଦ୍ୱିତୀୟ କଥା ହେଉଛି, ଇରାନରେ ବି ଆ ଭିତରେ କିଛି ସିଭିଲ ଅନରେଷ୍ଟ ବି ଦେଖିବା ପାଇଁ ମିଳିଥିଲା ଏ ରିଜିମ୍କୁ ନେଇକରି। କ'ଣ ତାକୁ ପ୍ରୋତ୍ସାହନ ମିଳିଲା କି? କ'ଣ ଇରାନରେ ଏ ରିଜିମ୍କୁ ଚେଞ୍ଜ କରିବା ପାଇଁ ୟୁଏସ୍ଏ ଆଉ ଇସ୍ରାଏଲ ମିଶି ଆଉ କ'ଣ କରିପାରିବେ? କାରଣ ବର୍ତ୍ତମାନ ସମୟରେ ଯେଉଁ ଗୋଲ୍ ଥିଲା ସେ ତ ଆଚିଭ୍ ହେଲାନି, ଖାଲି ଜଣଙ୍କର ମୃତ୍ୟୁ ହେଲା, ତାଙ୍କ ପୁଅ ପୁଣି ଥରେ ଗାଦି ସମ୍ଭାଳିଲେ, ସେ ତ ବାପାଙ୍କ ଧାରାରେ ଯେଉଁ ହିସାବରେ ଚାଲୁଥିଲା ସେଇ ହିସାବରେ ସବୁକିଛି ବର୍ତ୍ତମାନ ସମୟରେ ଚାଲୁଛି।
ମୋ ମତରେ ଆଜ୍ଞା, ଇରାନରେ ଯେଉଁ ଡୋମେଷ୍ଟିକ୍ ପଲିଟିକାଲ ରେଜିମ୍ସ ଅଛି, ସେଟା ଚେଞ୍ଜ ହେବନି, କାହିଁକି ନା ଏଠି ନାଉ ସେମାନେ ଇରାନ ଗୋଟେ ପ୍ରକାର ତାଙ୍କର ଯେଉଁ ଡୋମେଷ୍ଟିକ୍ ପଲିଟିକାଲ ସିଷ୍ଟମରେ ସେମାନେ ଗୋଟେ ନୂଆ ପ୍ରକାର ଲେଜିଟିମେସି ଆଣିଦେବେ ଯେ ସେମାନଙ୍କର ଯେଉଁ ଯେଉଁ ରେଜିମ୍, ଡୋମେଷ୍ଟିକ୍ ରେଜିମ୍ସରେ ସେମାନେ ପଲିଟିକାଲ ଲେଜିଟିମେସି ପାଇବେ ଏବଂ ଲୋକମାନେ କେବେ ବି ଯେଉଁ ଖାମେନି ରେଜିମ୍ ଅଛନ୍ତି, ଯେଉଁ ଖାମେନି ଜୁନିୟର ରେଜିମ୍ ଅଛନ୍ତି, ସେ ଲୋକମାନେ ସେମାନଙ୍କୁ ଖମେନି ରେଜିମ୍କୁ ସପୋର୍ଟ କରିବେ। ଏବଂ ମୋତେ ଲାଗୁନି ପଲିଟିକାଲ ଚେଞ୍ଜ ହେବ, କାହିଁକିନା ରଷିଆ, ଚାଇନା ସବୁବେଳେ ସପୋର୍ଟ କରିବେ ଏ ଯେଉଁ ଖମେନି ରେଜିମ୍କୁ, ସେମାନଙ୍କର ଜିଓ ପଲିଟିକାଲ ଇଣ୍ଟରେଷ୍ଟ ନେଇ। ଏବଂ ଏତେ ଇରାନର ଯଦି ଆପଣ ଭୌଗୋଳିକ ସ୍ଥିତି ଦେଖିବେ, ଏଇଟା ଗୋଟେ ବହୁତ ଜିଓଗ୍ରାଫିକାଲି ବହୁତ ବଡ଼ ଲ୍ୟାଣ୍ଡମାସ୍ ଅକୁପାଇ କରୁଛି। ଆଣ୍ଡ ସେଇଟା ଯେଉଁ ପଲିଟିକାଲ ପ୍ରୋଟେଷ୍ଟ ହେଉଥିଲା କିଛି ରିଜନ୍ସ ଅଫ୍ ଇରାନରେ, କିନ୍ତୁ ସବୁ ରିଜନ୍ସ ଅଫ୍ ଇରାନରେ ହେଇନି ଏବଂ ଏତେ ଜଲ୍ଦି ୟୁଏସ୍ ଆଉ ଇସ୍ରାଏଲ କରିପାରିବେନି ବୋଲି ମୋତେ ଲାଗୁଛି।
ଠିକ୍, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଆପଣ ଆମ ସହିତ ଥାନ୍ତୁ। ଛୋଟ ବ୍ରେକ୍ ପରେ ଫେରିବା, ଏ ଆଲୋଚନାକୁ ଆଗକୁ ବଢ଼ାଇବା। ତମାମ ଅପଡେଟ୍ ଲଗାତାର ଭାବରେ ଏ ଘଟଣାରେ ଘଟୁଛି ଏବଂ ଅପଡେଟ୍ସ ଆସିବାରେ ଲାଗିଛି। ଯେହେତୁ ଡେଭଲପିଂ ଷ୍ଟୋରି, ଅନେକ ଗୁଡ଼ିଏ ନୂଆ ନୂଆ ସୂଚନା ବି ସାମ୍ନାକୁ ଆସୁଛି। ଆପଣଙ୍କ ପାଖରେ ପ୍ରତିଟି ସୂଚନା ଆମେ ପହଞ୍ଚାଇବୁ।